ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ହେଉଛି ନକୁଳ ଚନ୍ଦ୍ର ଦାସ, ଘର ଚଣ୍ଡିଖୋଲ, ଯାଜପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଏଇକି, ମୁଁ ଜଗନ୍ନାଥର ସବୁ କିଛି ତାଙ୍କର ଯେତେବେଳେ ଯେଉଁ ମାନେ ନୀତିକାନ୍ତି ଯାହା ଚାଲିଛି ଆମର ବର୍ତ୍ତମାନ ଟିଭିରେ, ତାକୁ ମୁଁ ଦେଖେ। ମୁଁ ଯୁଆଡ଼େ ଯାଇଥିବି, ଠିକ୍ ଘରେ ଆସି ପହଞ୍ଚିଥିବି ତ ନୀତି ଆପଣଙ୍କର ଆରମ୍ଭ ହେବ କ'ଣ ଏ ଯେଉଁ ଆଳତି, ସେଇଟା ମୋର ଏଇଟା ଗୋଟେ ମୋର ବିରାଟ ଅନୁଭୂତି। ସକାଳୁ ଯେତେବେଳେ ଟିଭି ଆମର ଲଗେଇଦେବେ, ମୁଁ ଶୋଇଥିବି, ଯେତେବେଳେ ଆଳତି ହେବ ଧାଡ଼ୁନା ମୋ ନିଦଟା ଭାଙ୍ଗି ପଡ଼ିବ। କି କୁଆଡ଼େ ବଜାରକୁ ଯାଇଥିବି, ଆସିକି ଘରେ ପହଞ୍ଚିଲା ବେଳକୁ ଆଳତିଟା ଜଷ୍ଟ ହେବ ଗଲା। ଆଉ ଯେତେବେଳେ ମୋର ଯାହା ଯେତେବେଳେ ଅସୁବିଧା ପଡ଼ିଛି, ମୁଁ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ କହିବି, ଭଗବାନ ଡାକିଦେବି, ମୋର ସେଇଠୁ ସବୁ ସମାଧାନ ହେଇଯାଏ। ମୁଁ ଯେତେ ଯାହା କରିଛି ଜୀବନରେ, ଭୋଜି ଯାହା କରିଛି, ପଇସା ଟଙ୍କା ନଥିବ, ମୁଁ ସାଙ୍ଗେ ସାଙ୍ଗେ ସେଠି ଜଗନ୍ନାଥଙ୍କୁ ସମର୍ପି ଦେବି, ପ୍ରଭୁ ତମ ରକ୍ଷା କର। ମୋର ଅନୁଭୂତି ହେଇଛି ଏଇଟା। ପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ ଡାକିଦେବି, ମୋର ସବୁ ସମାଧାନ ହେଇଯିବ।
କ'ଣ ସମାଧାନ ହେଇଛି, ଗୋଟେ ଉଦାହରଣ?
ଆଜ୍ଞା, ମୋର ମୋର ଗୋଟେ ପୁଅର ଷୋଳ ପୂଜା ହେଲା।
କ'ଣ ସମାଧାନ ହେଇଛି?
ମୋର ଗୋଟେ ପୁଅର ଷୋଳ ପୂଜା ହେଲା। ଭୁଲ ବସ୍ତାରେ ନନା ମୋତେ କହିଲେ ଏଇ ମାସରେ ହେବ, ଏଇ ବର୍ଷରେ, ନହେଲେ ଆର ବର୍ଷ ହେଇପାରିବନି। ମୋ କତିରେ ଆଜ୍ଞା ପଇସା ନଥିଲା। ମୁଁ ସେଠୁ କହିଲି, ପ୍ରଭୁ କ'ଣ କରିବି? ତାପରେ ସବୁ ବନ୍ଧୁବାନ୍ଧବ ଭଲ ମନ୍ଦ କହିଲା ପରେ ବି ମୋ କତିରେ ଏତେ ପଇସା ହେଲା ଯେ ପଇସା ତୋର କିଛି ବଳିଲା। ପ୍ରଭୁଙ୍କୁ ଯେତେବେଳେ ଡାକି ଦେଇଛି, ଏଇଟା 2016 ମସିହାରେ ଆଜ୍ଞା, ପଇସା ମୋର ବଳିଲା ଆଉ ସେଠୁ ମୋର। ତାପରେ ଏବେ ତ ଜଗନ୍ନାଥ ଟିଭି ମୋ ସ୍ତ୍ରୀ ସେ ନ ଦେଖିଲେ ହେଇପାରିବନି, ପାଗଳା ହେଇଯିବ। ଯଦି ଟିଭି ଆମର କାର୍ଡ଼ ସରିଯାଇଛି, ସେ ଆଗେ ସେଠି ମୋତେ ଝଗଡ଼ା କରିବ, ଆଗେ କାର୍ଡ଼ ପକା। ଆଉ ସେ ତାର ମାନେ ସବୁବେଳେ ଦେଇକି ଜଗନ୍ନାଥ ଚ୍ୟାନେଲ୍ ଚାଲିବ, ସକାଳୁ ଚାଲିବ 10ଟା ଯାକେ, ତାପରେ ସନ୍ଧ୍ୟାବେଳୁ ଚାଲିବ, ରାତି 8ଟା 9ଟା ଯାଏଁ ଚାଲିବ। ତାପରେ ସିରିଏଲ୍ ଗୋଟେ ଦୁଇଟା ଦେଖିକି ବନ୍ଦ କରାଯିବ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହିବାକୁ ଚାଲେ ଯେ ଏଇଟା ବର୍ତ୍ତମାନ ଲାଗୁ ଚାଲୁ ରହୁ, ସମୟ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁଠି ଯେହେତୁ ଆପଣଙ୍କର ଖୋଲା ହେଇଛି, ସେଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ର ବହୁତ କିଛି ପ୍ରଭାବ ପଡ଼ିଛି। ସବୁ ଲୋକ କିଛି ଜାଣିବାକୁ ପାରୁଛନ୍ତି ଆ ଦ୍ୱାରା। ଆଗରୁ କିଛି ଜାଣିପାରୁନଥିଲେ, ବର୍ତ୍ତମାନ ସବୁ କିଛି ଜାଣିଯାଉଛନ୍ତି। କାହିଁକି ସେଥିପାଇଁ ମୁଁ କହୁଛି ଏଇଟା ଚାଲୁ ରହୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ସକାଳେ ଦେଖେ, 6ଟାରୁ 7ଟା ଭିତରେ ଦେଖେ। ସନ୍ଧ୍ୟାବେଳେ ନୀତି ଟାଇମ୍ରେ ଯେଉଁ ଆଳତି ଟାଇମ୍ଟା ଦେଖିବି। ତାପରେ ଆଳତି ସରିଲା ପରେ ମୁଁ ଆଉ ଦେଖେ ନା, କୁଆଡ଼େ ପଳେଇବି, ଗାଁକୁ ପଳେଇବି, କ'ଣ କରିବି, ମୋ ସ୍ତ୍ରୀ ତାର ବସି ଦେଖିବ। ଆଉ ଅନୁଭୂତିଟା ଦେଖେ, ଆଳତି ଅନୁଭୂତି ଦୁଇ ଜଣ ଦେଖେ।
ତାମାନେ ଅ ଆ ଦୁଇଟା ଯାକ ଦେଖ?
ଆଜ୍ଞା, ଆଳତି ଅନୁଭୂତି ଆଜ୍ଞା।
ନାଇଁ, ଅ ଆ ପରା, ଅନୁଭୂତି ଆଳତି।
ଅନୁଭୂତି।
ଆଳତି ଅନୁଭୂତି ଯାହା ହେଲା, ଆ ଅ ଆ ଅ ଆ ଦେଖି ସାରିଲା, ଆ ଆଉ। ଆଚ୍ଛା।
ଅନ୍ୟ କାମରେ ପଳାଏ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।